ଦିବଂଗତ ସାମ୍ବାଦିକ ଅରିନ୍ଦମ ଦାସଙ୍କ ଘରୁ ଲୁଟ୍। ଗ୍ରୀଲ୍ ତାଡ଼ି ଲୁଟି ନେଲେ ଲକ୍ଷାଧିକ ଟଙ୍କାର ସୁନା ଓ ଗହଣା। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ରାଇକଳା ଗାଁର ଦିବଂଗତ ସାମ୍ବାଦିକଙ୍କ ନିଜ ଘରୁ ଲୁଟ୍ ହୋଇଛି। ଏନେଇ ଅରିନ୍ଦମଙ୍କ କକା ତୁରୁମୁଙ୍ଗା ଥାନାରେ ଏତଲା ଦେଇଛନ୍ତି। ଦିବଂଗତ ସାମ୍ବାଦିକ ଅରିନ୍ଦମଙ୍କ କକା ଓ ଖୁଡ଼ି ଶୋଇଥିବା ବେଳେ ଏଭଳି ଏକ ଲୁଟ୍ ହୋଇଛି। ଘରର ଝରକାର ଗ୍ରୀଲ୍ ତାଡ଼ି ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ଦୁର୍ବୃତ୍ତମାନେ ଆଲମାରି ତାଡ଼ି ସୁନା ଚେନ୍, ମୁଦି, ହାର, କାନଫୁଲ ସହ ବାହୁଟି ଲୁଟି ନେଇଛନ୍ତି। ଏନେଇ ଅରିନ୍ଦମଙ୍କ କକା ଧରଣୀଧର ଦାସ ତୁରୁମୁଙ୍ଗା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ତୁରୁମୁଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୂର୍ବରୁ ବହୁ ଚର୍ଚ୍ଚିତ ମୁଣ୍ଡୁଳି ବ୍ରିଜ୍ରେ ଫସିଥିବା ହାତୀର ଖବର କରିବାକୁ ଯାଇ ମୃତ୍ୟୁବରଣ କରିଥିଲେ ସାମ୍ବାଦିକ ଅରିନ୍ଦମ ଦାସ। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।